ସେ ଚୋର କଥା କହିବ ନା ଭଲ କଥା କହିବ? ଯଦି ମୋ ହବୁଡ଼େ ପଡ଼ନ୍ତା ବୁଢ଼ୀ ମାଇଛା, ମୋର ବଳ ଭାଗିଲାଣି, ମୋ ଠେଙ୍ଗାରେ ଚାରି ପାହାର ପିଟିକି ତମ ମୁଣ୍ଡ କୁଚାଇ ଦେଇଥିବା 5 ହଜାର। ମିଛ କହନା, ଯାହା କହିବୁ ସତ କହ।
ହେଇଛି ଆଜି ଆପଣ କାହିଁକି ଆଜି?
କ'ଣ ହେଇଛି? ମୁଁ କହୁ କହୁ ନୁହ ବାହାରି ପଡ଼ୁଛି। ଘର ଯେଉଁ କିଣିଲା ଝିଅ, ଜମି ଦିମାରେ ମୋର ବନ୍ଧା ଦେଇଦେଲା। ଗମ୍ଭାରୀ ମୁଣ୍ଡା ସତ୍ୟନାରାୟଣ ମାଲୁ ନା ଚୁଲି ମାଲୁ ତାକୁ କହୁଛନ୍ତି ତାକୁ। ସେ ଯେଉଁ ବନ୍ଧା ଦେଲା, ସେ ଦେଲା ଲକ୍ଷେ ଟଙ୍କା ଦେଇଛି, ଆଉ ଏତା କରିଛି 12,000 ଟଙ୍କା କାଟିଲା। ମୁଁ ଟଙ୍କା ମାଗିଲା କ'ଣ, କହିଲା ତୁମର କାଗଜ କିଣା ହେଇଛି। ଯେଉଁ କହିଲେ, ମୁଁ କହିଲି କ'ଣ ତା ନାଁରେ ସିନା ସିଏ କାଗଜ ଖର୍ଚ୍ଚ କରିବ, ମୋ ପଇସା କ'ଣ କାଟିଲା? ନା ହଉ ଲୋ, କିଛି କହନି, ମୁଁ ରହିଗଲି। ସେଠୁ ସେ ପଇସା କାଟିଲା, ଆଉ ବାକି ଯେତେ ଆସିକି ତାକୁ ପଇସା ତମର ତାଠୁ ଆଣିକି ଦେଲା। କହିଲା ତମ ବାକି ସୁଝୁନ, ମୁଁ ପଇସା ନେବିନି କି? ଆଗରୁ ସେ କହିଛି, କହିଲା ଆଉ ବୁଲୁ କରପଣା ମୋର ହେଉନି, ମୁଁ ବୁଲୁ ବୋଲି କହୁଛି, ବୁଲୁ ଆଉ ସେ ଜମିଟା ମୋତେ ଦିଅ, ମୁଁ ଓମ୍ ଶାନ୍ତି କ'ଣ ଗାଈ ଫାର୍ମ କରିବି। ନାରେ ମୋର ତ ସେତିକି ଦାନ ଦୁର୍ଗା, ମୁଁ କ'ଣ ତୋତେ ଦେବି? ସେଇଟା ମୋ ଜମି କି ବୋଉ ଜମି ସିନା, ଏମିତି କହିଲା। ସେ ଜମି ଉପରେ ତାର ରହିଲା ଧନ ମୋବାଇଲ ମନୁଟି ମନ ରହିଲା ଯେତେ ଯେତେ ପ୍ରକାର ଟଙ୍କା। ଏଇଟା ମୂର୍ଖ ପିଲା ନୁହଁ, ଯେତେ ତୁ ଟଙ୍କା ନେଇକି ଦଲୁ ତାକୁ ପୁଅଠୁ।
ଆପଣ ବୋହୂ ଦେଇଥିଲେ?
ସେ ଝିଅ।
ଝିଅ।
ଏ ପୁଅଠୁ ଟଙ୍କା ନେଲୁ, ଏ ପୁଅଠୁ ଟଙ୍କା ନେଲୁ, ତମକୁ ଦବ? ଆଁ, ତମକୁ ଯେଉଁ ଦବ, ଇଏ ପୁଅଙ୍କୁ ଛିଡ଼ା କରିକି ତମକୁ ଦବ ଟି ନା କିଛି ଦେଇଦେବ? ଟଙ୍କା ଯେତେ ନେଲୁ ତାକୁ ଦଲୁ, ସିଏ କହିଲା ନାଇଁ ମୁଁ ଟଙ୍କା ନେବିନି, ମୁଁ ଭୁବନେଶ୍ୱର। ତେମେ ସେ ପୁଅକୁ କହିଥାନ୍ତା ମୁଁ ଟଙ୍କା ଦେଉଛି, କାହିଁ ସେ ନେଉନି?
ଯେତେବେଳେ ଟଙ୍କା ଦେଲେ ଆପଣ ପ୍ରେଜେଣ୍ଟ ଥିଲେ?
ହଁ।
ଆପଣ ଥିଲେ ତାଙ୍କ ସହିତ?
ଯେଉଁ ଟଙ୍କାଟେ, ହଁ, ମୁଁ ଏଇଠି ବସିଛି। ଏବେ ଗୁଡ଼ାକୁ ଦିହ ହେଲା, ଗୁଡ଼ାକୁ ଛାଡ଼ିଲେ ମୁଁ ହଲେଇ ବାଇକିନା ଖାଲି ଗୁଡ଼ାକୁ ଦିନ ରାତି ଘଷିବି। ଏଇ ଚଉକିରେ ପଡ଼ିଥିବ, ବସିବି। ସିଏ ସେଠି ଗୋଟେ ଚଉକିରେ ବସିଲା, ଝିଅ ତଳେ ବସିଲା। ଇଏ କହିଲା ଯେଉଁ ନାଲି ଟିକିଲି ମରା ହେଉଛି, କହିଲା ଭାଇ ସେଇଟା ମାରିକି ଟିକେ ଦସ୍ତଖତ କରୁନ ନା ମୁଁ।
କ'ଣ ଚୁକ୍ତି ହେଇଥିଲା?
ଆଁ?
ଚୁକ୍ତି କ'ଣ କରିଥିଲେ?
କ'ଣ କରିଥିଲେ? ତୋ ଟଙ୍କା ସୁଧକୁ ଦେଲୁ, ସୁଧକୁ ଦେଲୁ, ମୁଁ ସୁଧ ଦେଲି, ମୋ ଟଙ୍କା ସୁଝିବି, ତୁ ମୋ ଜମି ଦେବୁ। ତୋ ଟଙ୍କା ତୁ ନେଇଯିବୁ, ମୋ ଜମି ଛାଡ଼ିଦେବୁ।
ମାଉସୀ, ସେ ତ କହୁଛନ୍ତି ସେ ତ ଜମି ବିକି ଦେଇଛନ୍ତି ବୋଲି।
ଧନ, ତେମେ ମୋର ସମସ୍ତି ପୁଅ, ମୁଁ ଗୋଟେ ବରଗଛ, ବୃଦ୍ଧ ବରଗଛ, ମୋତେ ଫଳ ଗରୁ ନୁହଁ, ବୁଝିଲ? ସିଏ ହେଉଛି ଚୋର, ଭସ୍ମାସୁର। ଚୋରରେ ଚୋର ନାହିଁ କି ଚୋରଟା। ସିଏ ଚୋର କଥା କହିବ ନା ଭଲ କଥା କହିବ? ଯଦି ମୋ ହବୁଡ଼େ ପଡ଼ନ୍ତା ବୁଢ଼ୀ ମାଇଛା, ମୋର ବଳ ଭାଗିଲାଣି, ମୋ ଠେଙ୍ଗାରେ ଚାରି ପାହାର ପିଟିକି ତମ ମୁଣ୍ଡ କୁଚାଇ ଦେଇଥିବା 5 ହଜାର। ମିଛ କହନା, ଯାହା କହିବୁ ସତ କହ। ସେ ଏଇଟା ମିଛ କହୁଛି, ମିଛ କହିକିରି ସେ ଜମି ସେ ନେବ। ପଞ୍ଚୁ ଗାଁରେ କେତୁଟା ଅଛନ୍ତି ଚୋର ପିଲା, ତାକୁ ସପୋର୍ଟ ଦେଇକିରି ଅଧା ନେତା ସେ, ଅଧା ଚୋର ପିଲା ଅଛି, ତାକୁ ସପୋର୍ଟ କରିକିରି ସିଏ ମାଇକିନାଟେ କ'ଣ କରିବ? ଏବେ ଧନ ଏଠିକି ଆସିଛି, ଆଜି ନିଷ୍ପତ୍ତି ହଉ, 8 ଦିନରେ ନିଷ୍ପତ୍ତି ହଉ, କିନ୍ତୁ ମୋର 3ଟା ପିଲାକୁ ଉଦ୍ଧାର କରିବି। ହେ ଶିବ ବାବା, ଶିବ ବାବା, ଶିବ ବାବା, ହେ ଭଗବତୀ ମା ଭଗବତୀ କରୁଣାମୟୀ, ମୁଁ ଯିବି। ମାଛି କାମୁଡ଼ିଲେ ଗୋଡ଼େଇବେନି, ମଲା ମାଛି ମୋ କହିବେନି କଥାରେ। ତାଙ୍କୁ କ'ଣ କରେଣ୍ଟ ବୁଲଉଛି ଜାଣିଲ? ସିଏ କ'ଣ କିଛି ତ ଜାଣିନାହାନ୍ତି, ତାଙ୍କୁ କ'ଣ କରେଣ୍ଟ ବୁଲଉଛୁ?
ଆପଣଙ୍କୁ କିଏ ବାଡ଼େଇଥିଲେ ବୋଲି? କିଏ?
କିଏ କେହି ନାହିଁ ଧନ, କେହି ନାହିଁ, ଖାଲି ଭଗବାନ ଯେ ଦିନ କରୁଛି ରାତି କରୁଛି ସେ ସାକ୍ଷୀ, ମୋର କେହି ନାହିଁ। ମିଛ କଥାରେ 5ଟା 7ଟା କେସ୍ ଦେଇଛି, ତା ଗାଣ୍ଡିକି ତା ଗାଣ୍ଡି ସବୁ ବୁଦ୍ଧି ଦେଇଛି, ସିଏ ଗୁନ୍ଥିଛି ପଡ଼ିଶା।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ କ'ଣ କରିବେ? ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, କାରଣ ଏତେ ଶୁଣ୍ଡି ବିଣ୍ଡା ହେଲେଣି।
ଘର ଟିକେ ନାହିଁ, ଆଉ ଘର ଟିକେ ନାହିଁ, ଖାଇବାକୁ ବି ନାହିଁ, ଜାଣିଲେ?
କେମିତି ଚଳୁଛନ୍ତି ମାଉସୀ? କେମିତି ଆପଣ ଏବେ ଚଳୁଛନ୍ତି?
ସେଇ ଯେଉଁ ବଡ଼ ପୁଅଟି।
ଆଜ୍ଞା।
ବଡ଼ ପୁଅଟି ଅଛି, ଜ୍ୱାଇଁ ତ ଛୋଟା। ବଡ଼ ପୁଅଟି ଯେଉଁ ଅଛି ସେ ଦେଉଛି ମାସକୁ, କେଉଁ ମାସରେ 5,000 ଦେଉଛି, କେଉଁ ମାସରେ 10,000। ତାକେଇ ଫଳ ପାଣି କରିକି ଖାଉଛୁ, କେସରେ ନଡ଼ୁଛୁ।
ଆଜି ଆପଣ ଆସିଛନ୍ତି ଏ ବୟସରେ, ଆପଣଙ୍କ ଆଣ୍ଠୁ ଗଣ୍ଠି ବିନ୍ଧା।